ଅଙ୍ଗନବାଡି ଦିଦିଙ୍କ ଜିଦ୍ ପାଇଁ ଛୋଟ ଛୋଟ କୁନି ପିଲାଙ୍କ ଜୀବନ ବିପଦରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସଲପୁର ଗ୍ରାମର 1 ନମ୍ବର ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି ଦିଦି ବୈଜୟନ୍ତୀ କରଣଙ୍କ ନିଜର ସ୍ୱାର୍ଥ ଓ ଜିଦ୍ ପାଇଁ କୁନି କୁନି କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗିଛି। ରସଲପୁର 1 ନମ୍ବର ଅଙ୍ଗନବାଡି କେନ୍ଦ୍ରର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନକୁ ଗୁହାରି ଯେ 1 ନମ୍ବର ଅଙ୍ଗନବାଡି କେନ୍ଦ୍ରକୁ କୁନି ଛାତ୍ରଛାତ୍ରୀ ଓ ଗର୍ଭବତୀ ମହିଳାମାନଙ୍କ ଯାତାୟାତରେ ବିପଦ ଥିବାରୁ ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଜଣାଇଛନ୍ତି।
ଆଜିର ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମ ରସଲପୁର 1 ନମ୍ବର ଅଙ୍ଗନବାଡ଼ି ତା ନିଜ ଇଚ୍ଛାରେ ତା ଘରେ ଅଙ୍ଗନବାଡ଼ି କ୍ଲାସ୍ କରୁଛି ଏବଂ ଏଠି ବାରମ୍ବାର ଲୋକମାନେ ଅଭିଯୋଗ କଲା ପରେ ମଧ୍ୟ ସେ ତା ନିଜ ଜିଦ୍ରେ ଅଟଳ। ପ୍ରଥମ କଥା ହେଉଛି, ପିଲାମାନଙ୍କର ଯିବା ପ୍ରତି ବହୁତ ବିପଦ ଅଛି। ଦୁଇ ପଟେ ଗଭୀର ଗଡ଼ିଆ ଅଛି, ତା ମଝି ଦେଇ ରାସ୍ତା ଦେଇ ପିଲାମାନେ ଯାଉଛନ୍ତି। ବର୍ଷା ଦିନ କେତେବେଳେ ବି ପିଲାଙ୍କର ଜୀବନ ପ୍ରତି ବହୁତ ବିପଦ, ସେ କଥା ମୁହଁରେ ନେଇ ହେବ ନାହିଁ। ଦ୍ୱିତୀୟରେ ହେଉଛି, ଏପଟେ ଯଦି ମୁଖ୍ୟ ରାସ୍ତା ଦେଇ ଯିବା ବେଳକୁ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ଘୁରିକି ଯିବା ପାଇଁ ପଡ଼ୁଛି। ତା ଘରେ ବି ଯେତେବେଳେ କ୍ଲାସ୍ କରୁଛି, ପିଲାମାନଙ୍କୁ ପରିସ୍ରା କି ଝାଡ଼ା ଲାଗିଲେ ବିଲକୁ ଯାଆନ୍ତି ଏବଂ ସେଠି ଗୋଟେ ଗଭୀର ଗଡ଼ିଆ ଉପରେ ଗୋଟେ ଗାରୁଆଲ ହେଉଛି, ସେ ଗାରୁଆଲ ଉପରେ ଠିଆ ହେଇକି ପିଲାମାନଙ୍କୁ ମାନେ ଗଡ଼ିଆକୁ ପରିସ୍ରା କରୁଛି। ତେଣୁ ପିଲାମାନଙ୍କର ଅସୁବିଧା ପାଇଁ ଆମେ ବାରମ୍ବାର ଜଣାଇଲା ପରେ ସୁପରଭାଇଜର, CDPO ସମସ୍ତେ ଆସି ଇନକ୍ୱାରି କରିଗଲା ପରେ ଯେ ଏଠି ମଧ୍ୟସ୍ଥଳ ଜାଗା ସମ୍ପୂର୍ଣ୍ଣ ସୁବିଧା ପିଲାମାନଙ୍କର ଥିବା ସତ୍ତ୍ୱେ ଜୟନ୍ତ ସାହୁ ଘରେ, ତେଣୁ ଏଇ ସୋମବାର ଠାରୁ ହେବା କଥା, କିନ୍ତୁ ନିଜ ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। ବାରମ୍ବାର କହିଲା ପରେ ସେ କାହାରି କଥା ମାନୁନାହାନ୍ତି, ପିଲାଙ୍କ ଜୀବନ ପ୍ରତି ସବୁବେଳେ ଖେଳ ଖେଳୁଛନ୍ତି।
ରସଲପୁର ଅଙ୍ଗନବାଡି କେନ୍ଦ୍ର 1 ଏରିଆର ପିଲାମାନେ ଦୁଇ ପାଖ ଗଭୀର ଗାଡ଼ିଆ ମଝି ଦେଇ ରସଲପୁର 1 ନମ୍ବର ଅଙ୍ଗନବାଡି କେନ୍ଦ୍ର ହେଉଥିବା ବୈଜୟନ୍ତୀ କରଣଙ୍କ ଘରକୁ ପାଠ ପଢ଼ିବାକୁ ଯାଉଛନ୍ତି। ଏପଟେ ମୁଖ୍ୟ ରାସ୍ତା ଦେଇ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡୁଛି। ଏ ବାବଦରେ ବାଲିଆପାଳ ସିଡିପିଓଙ୍କୁ ମଧ୍ୟ ଅଭିଯୋଗ କରିବା ପରେ ବାଲିଆପାଳ ସିଡିପିଓ ସୁପରଭାଇଜରଙ୍କ ଜରିଆରେ ତଦନ୍ତ କରି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଛାତ୍ର, ଅଭିଭାବକ, ମା କମିଟି, ଯାଞ୍ଚ କମିଟି, ଗର୍ଭବତୀ କମିଟିମାନଙ୍କୁ ନେଇ ଏକ ଆଲୋଚନା ବୈଠକ କରି ସରକାରଙ୍କ ନିୟମ ଅନୁଯାୟୀ ଅଙ୍ଗନବାଡି କର୍ମୀ କିମ୍ବା ସହାୟକ ଘରେ ଅଙ୍ଗନବାଡି କେନ୍ଦ୍ର ହୋଇପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା।
ଆମ ଏପଟରୁ ପିଲା 10-12 ଜଣ ଯାଆନ୍ତି। ଜଣେ ଦିଦି ଆଉ ସେ ପିଲାମାନଙ୍କୁ ଗାଡ଼ି ଘୋଡ଼ା ହେଉଛି ନଜର କରିକି ନେଇପାରିବେ କି? ଏ ତ ଛୋଟ ଛୋଟ ପିଲାମାନେ। ଆଉ ଗୋଟେ ପାଖ ସର୍ଟ ରାସ୍ତା ଅଛି, ପୋଖରୀ, ନଦୀ, କାଦୁଅ, ସେପଟେ ଦେଇକି କାଦୁଅରେ ପିଲାମାନେ ବର୍ଷା ଦିନେ ଯାଇପାରିବେ ନାହିଁ। ତେଣୁ କରିକି ଆମ କଥା ସେ ଯଦି ନ ଶୁଣୁଛନ୍ତି, ଆମେ ଆମ ପିଲାଙ୍କୁ ଆଉ ସେଠାକୁ ପଠେଇବୁ ନାହିଁ।
ଆମର ଚାହୁଁଛୁ ଯେ ଏଇ ବିଷୟର ମଝାମଝିରେ ଟିକେ ହବା ପାଇଁ ଆମ ଛୁଆଙ୍କ ପାଇଁ ଭଲ ହବ, କିନ୍ତୁ ଦିଦି କୌଣସି ପ୍ରକାର ଏଇନ କିଛି କରୁନାହାନ୍ତି।
କିନ୍ତୁ ଆମେମାନେ ଚାହୁଁଛୁ ଯେ ଠିକ ମଝାମଝିରେ କି ହିଁ ହଉ। ଦୁଇଥର ବି ଆସିକି ଇନକ୍ୱାରି କରା ସରିଗଲାନି, ତଥାପି କିନ୍ତୁ ଏବେ ପର୍ଯ୍ୟନ୍ତ ହେଇନାହିଁ ଅଙ୍ଗନବାଡି କେନ୍ଦ୍ର।
କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ନିଷ୍ପତ୍ତିକୁ ଆଜି ଯାଏଁ ଅଙ୍ଗନବାଡି କର୍ମୀ ନିଜ ଜିଦ୍ରେ ଅଟଳ, ଛୋଟ ଛୋଟ ପିଲାଙ୍କ ଜୀବନ ପ୍ରତି ଖେଳ ଖେଳୁଛନ୍ତି।
ଦେଖନ୍ତୁ, ମୁଁ ଚାକିରି କରୁଛି, ମୋ ଅଫିସର, ମୋର CDPO madam ଅଛନ୍ତି, ସୁପରଭାଇଜର ମ୍ୟାଡ଼ାମ୍ ଅଛନ୍ତି। ସେମାନେ ଆସିଥିଲେ ଇନକ୍ୱାରି ପାଇଁ, ଇନକ୍ୱାରି ବି କରିକି ଯାଇଛନ୍ତି। ଏପଟ ଲୋକ ବି ମିଟିଂ କଲେ ସେପଟ, ତେଣୁ ଉଭୟ ପଟ ଯେତେବେଳେ ମିଟିଂ କରିକି ସେମାନେ ଘର ଦେଖିକି ଯାଇଛନ୍ତି, ଯେ ଘର କହିବେ ମୋତେ ନିର୍ଦ୍ଦେଶ ଦେବେ, ମୁଁ ଯିମି। ଏଇନା ଅସୁବିଧା କିସ ଅଛି?
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.